ହ୍ୟାଲୋ ଏଭ୍ରିୱାନ୍, ଯେଉଁ ଛାତ୍ରଛାତ୍ରୀମାନେ +2 ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଜି କଟ୍ ଅଫ୍ ମାର୍କ ବାହାରିଛି। ତ କିପରି ସେମାନେ ଚେକ୍ କରିବେ କଟ୍ ଅଫ୍ ମାର୍କ ଏବଂ କେଉଁ କଲେଜରେ ସେମାନଙ୍କର ନାଁ ଅଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଠାରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଦେନ୍ ଏଠାରେ ସର୍ଚ୍ଚ କରନ୍ତୁ। ଦେନ୍ ଏଇଭଳି ପପଅପ୍ଟି ଆସିବ। ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଶୋ କରୁଛି ଆପଣଙ୍କର School and Mass Education Higher Secondary School +2। ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ପପଅପ୍ଟି ଆସିବ। ଆଉଥରେ କ୍ଲୋଜ୍ କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ଲେଖୁଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଠାରେ କ୍ଲିକ୍ କରନ୍ତୁ।
ତ କଲେଜ ଟାଇପ୍ ଏଠାରେ ଆପଣଙ୍କର ଜେନେରାଲ ଅଛି, ଭୋକେସନାଲ ଅଛି, ସାଂସ୍କ୍ରିଟ ଅଛି। ତ ଯେଉଁ କଲେଜ ଟାଇପ୍ ତ ସେ କଲେଜ ଟାଇପ୍ ଚୁଜ୍ କରନ୍ତୁ। ଦେନ୍ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, କଲେଜ ଚୁଜ୍ କରନ୍ତୁ, ଯେ କଲେଜ ଫାଷ୍ଟ ଆପ୍ଲାଏ କରିଥିଲେ। ତ ଏଠାରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ, ସାଇନ୍ସ। ଦେନ୍ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଏହିପରି ଆପଣଙ୍କର ଲିଷ୍ଟ ସବୁ ପଳେଇ ଆସିବ। କଟ୍ ଅଫ୍ ମାର୍କ ଦେଇଛି, ଫାଷ୍ଟ ସିଲେକ୍ସନ୍ ଲାଷ୍ଟ କେତେ ଅଛି ସେ କଲେଜର ଏବଂ ସିଟ୍ ଆଭେଲେବଲ୍ କେତେ, ସିଲେକ୍ଟେଡ୍ ସିଟ୍, ଏଭଳି ଆପଣ ସର୍ଚ୍ଚ କରିପାରିବେ।